ଚାକିରି ପାଇଁ ମାକୁ ମାରିଦେଲା ଝିଅ। ଚାକିରି ଆଉ ସମ୍ପତ୍ତି ତାରି ଲୋଭରେ ଜନ୍ମଦାତ୍ରୀ ମାକୁ ମାରିବା ପାଇଁ ତ ଏମିତି ହତ୍ୟା କରିବା ଅଲଗା କଥା, କିନ୍ତୁ ସୁପାରି 7 ଲକ୍ଷର ସୁପାରି ଦେଇ ମାରିଲା ଝିଅ। ରାଜସ୍ଥାନ ଜୟପୁରର ଇଏ ଘଟଣା। ଜଣେ 23 ବର୍ଷର ଯୁବତୀ ଚାକିରି ପାଇଁ ନିଜ ମାଙ୍କୁ ହତ୍ୟା କରିଛି। ଏଥିପାଇଁ ସେ ସୁପାରି କିଲରଙ୍କୁ 7 ଲକ୍ଷ ଟଙ୍କା ବି ଦେଇଥିଲା। ହତ୍ୟା ପାଇଁ ଗୋଟିଏ ଏସ୍ୟୁଭି ଗାଡ଼ି ବ୍ୟବହାର କରାଯାଇଥିଲା ବୋଲି କୁହାଯାଉଛି। ଜୁଲାଇ 3 ତାରିଖରେ ଜୟପୁର ପ୍ରତାପନଗର ଅଞ୍ଚଳରେ ହତ୍ୟାକାଣ୍ଡ ହୋଇଥିଲା। ହତ୍ୟାକାରୀମାନେ ପ୍ରାୟ 130 କିଲୋମିଟର ବେଗରେ ଏସ୍ୟୁଭିକୁ ଚଳେଇ ମହିଳାଙ୍କୁ ଧକ୍କା ଦେଇଥିଲେ। ମହିଳା ଜଣକ ନିଜ ପୁଅକୁ କୋଚିଂ ଇନଷ୍ଟିଚ୍ୟୁଟ୍ରେ ଛାଡ଼ି ଫେରୁଥିବା ବେଳେ ଗାଡ଼ିଟି ତାଙ୍କୁ ଧକ୍କା ଦେଇଥିବା କୁହାଯାଉଛି। ସେ 100 ଫୁଟ ଦୂରକୁ ଛିଟିକି ପଡ଼ିଥିଲା ଓ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ହତ୍ୟାକାଣ୍ଡକୁ ଏକ ସାଧାରଣ ସଡ଼କ ଦୁର୍ଘଟଣାର ରୂପ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ମୃତ ମହିଳା ନୀରଜ ଶର୍ମାଙ୍କ ସ୍ୱାମୀ କୋର୍ଟରେ ଏଲ୍ଡିସି ଭାବରେ କାମ କରୁଥିଲେ। ବର୍ଷେ ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ସ୍ୱାମୀଙ୍କ ମୃତ୍ୟୁ ପରେ ତାଙ୍କ ପତ୍ନୀ ଅନୁକମ୍ପାମୂଳକ ଭିତ୍ତିରେ ସେହି ସରକାରୀ ଚାକିରିରେ ଯୋଗ ଦେଇଥିଲେ। କିନ୍ତୁ ତାଙ୍କ 23 ବର୍ଷର ଝିଅ ଆୟୁଷୀ ଶର୍ମା ସେହି ସରକାରୀ ଚାକିରି ଏବଂ ପରିବାରର ସମ୍ପତ୍ତି ନିଜ ନାଁରେ କରିବାକୁ ଚାହୁଁଥିଲେ, ଯେଉଁଥିପାଇଁ ସେ ଏଭଳି ଗୋଟିଏ ଭୟଙ୍କର ଯୋଜନା କଲେ। ଆୟୁଷୀ ନିଜ ପିଉସା ମୋହନ ସ୍ୱରୂପଙ୍କ ସହ ମିଶି କୁହାଯାଉଛି ଜଣେ ସୁପାରି କିଲରକୁ 7 ଲକ୍ଷ ଟଙ୍କା ଦେଇ ଏହି ହତ୍ୟାର ପ୍ଲାନିଂ କରିଥିଲା। ପୋଲିସ ସିସିଟିଭି ଫୁଟେଜ୍ ଏବଂ ଅନ୍ୟାନ୍ୟ ପ୍ରମାଣ ଆଧାରରେ ବର୍ତ୍ତମାନ ସୁଦ୍ଧା 7 ଜଣଙ୍କୁ ଗିରଫ କରିଛି।
एक स्कॉर्पियो गाड़ी से एक महिला की टक्कर होती है और उसमें उसकी मृत्यु हो जाती है। जब इसमें आगे अनुसंधान हुआ, गहन जांच की, तो ये तथ्य सामने आए कि ये एक एक्सीडेंट, एक दुर्घटना ना होते हुए एक हत्या का मामला है, जिसमें महिला के ही जो निजी परिवार के लोग हैं उन्होंने ही एक षड्यंत्र पूर्वक साजिश करके कुछ लड़कों को पेमेंट पर हायर करके इस महिला की हत्या करने के लिए बाहर से बुलाया। घटना के दिन इन्होंने रेकी करी, महिला की जो मूवमेंट थी उनको देखा और उसके बाद में शाम को इस दुर्घटना को कारित किया। इसमें अभी तक की तफ्तीश में 7 लाख रुपए की पेमेंट हत्या के लिए दी गई है और विशेषकर प्रॉपर्टी जो लालच है मुख्यतः ये बिंदु सामने आया है। और दूसरा इसमें जो नौकरी है महिला की उसको पाने के लिए जो महिला की स्वयं की बेटी है और उसके जो जेठ हैं और जेठ के जो बच्चे हैं उनको इसमें शामिल पाया गया है। इसमें 7 लोग अभी तक गिरफ्तार किए जा चुके हैं। एक जो आरोपी है वो अभी फरार है, उसको भी जल्दी गिरफ्तार कर लिया जाएगा। साथ ही इसमें जो गाड़ी प्रयुक्त हुई थी उसको भी बरामद कर लिया गया है।
ଅଧିକ ଆଲୋଚନା କରିବା, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାव ଯୋଡ଼ିଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଏଇ କଥାଟିକୁ ଆମେ ଦେଖୁଛେ, ଅତ୍ୟନ୍ତ ମାନେ ଜଣକୁ ବିଚଳିତ କଲା ଭଳି ଘଟଣା, ଯେଉଁଠି ଝିଅଟିଏ ମାକୁ ହତ୍ୟା କରୁଛି ଚାକିରି ଆଉ ସମ୍ପତ୍ତି ଲୋଭରେ, ତା ପୁଣି ସୁପାରି କିଲରଙ୍କୁ ଲଗେଇ, ଯେଉଁଭଳି ଭାବରେ ଆମେ ବର୍ଣ୍ଣନା କରୁଥିଲେ। ଅର୍ଥାତ୍ ଯେଉଁ ଝିଅକୁ ମାଟି ଜନ୍ମ ଦେଇଛି ଏବଂ ତାରି ମୁହଁକୁ ଚାହିଁ ବଞ୍ଚୁଛି ଆଉ ତାରି ପାଇଁ ହିଁ ବୋଧହୁଏ ସେ ଚାକିରି କରୁଥିବ ଯେ ସମସ୍ତେ ଭଲରେ ଟିକେ ଚଳିବେ, କିନ୍ତୁ ସେଇଠି ସେଇ ଝିଅ ହିଁ ତା ପାଇଁ କିଲର ସାଜୁଛି।
ଦେଖନ୍ତୁ, ଯୋଉଠି ଆୟୁଷୀ ଶର୍ମା ଏଠି ଯିଏ ମୁଖ୍ୟ ଆରୋପି ରହିଛି, ଯୋଉ ଝିଅ ଯାହାର ବୟସ ହେଉଛି 23 ବର୍ଷ, ସିଏ ତାର 45 ବର୍ଷ ବୟସ୍କା ବିଧବା ମା, ତା ବାପା ବର୍ଷକ ପୂର୍ବରୁ ତାଙ୍କର ଦେହାନ୍ତ ହେଇଥିଲା ଏବଂ ବାପାଙ୍କ ବାଦରେ ଜୟପୁର କୋର୍ଟରେ ଏଲଡିସି ରୂପରେ ସେ ତାଙ୍କର ଚାକିରିଟା ପାଇଥିଲେ। ମା ଆୟୁଷୀ, ସିଏ ମା ନୀରଜ, ସେ ନିଶ୍ଚିତ ଭାବରେ ନୀରଜ ଶର୍ମା ସେ ଚାକିରି କରି ତାଙ୍କର ଆୟୁଷୀର ଆଉ ଯେଉଁ ଭାଇ ତା ପାଇଁ ତାର ପଢ଼ାପଢ଼ି କଥା ଦେଖୁଥିଲେ ଏବଂ ୟା କଥା ଦେଖୁଥିଲେ। ୟା ଭିତରେ ଯେଉଁ ଜୁଲାଇ 3ରେ ପ୍ରତାପନଗର ଜୟପୁରରେ ଯେଉଁ ଘଟଣା ଘଟିଛି, ଯେଉଁଠିକି ସ୍କର୍ପିଓରେ ସେ ଯେତେବେଳେ ଯାଉଥିଲେ ତାଙ୍କ ପୁଅକୁ, ନୀରଜ ଶର୍ମା ମା ଯିଏ, ସେ ପୁଅକୁ ଛାଡ଼ିକିରି କୋଚିଂ ସେଣ୍ଟରରୁ ଫେରୁଥିଲେ, ସେତେବେଳେ ତାଙ୍କୁ ସ୍କର୍ପିଓ ଗାଡ଼ି ଚଢ଼େଇକି ତାଙ୍କୁ ମାରି ଦିଆହେଇଛି। 7 ଲକ୍ଷ ଟଙ୍କାର ସୁପାରି ଦେଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ମୋହନ ସ୍ୱରୂପ, ମୋହିତ ଶର୍ମା, ଆକାଶ ଶର୍ମା, ଅରବିନ୍ଦ ଶର୍ମା, ହେମନ୍ତ ଶର୍ମା, ରୋହିତ ୟାଦବ ଏମାନେ ଆରେଷ୍ଟ ହେଇଛନ୍ତି। ଆପଣ ଫଟୋ ଦେଖିପାରୁଥିବେ। ବଲରାମ ଯିଏକି ମାମୁଁ ଆଲିଆସ୍ ରବି, ସିଏ ଆବସ୍କଣ୍ଡିଂ ଅଛନ୍ତି ଏବଂ ସ୍କର୍ପିଓ ଯାହା ଜଣାପଡ଼ୁଛି ସେ ଆଖପାଖରୁ ଯେତେବେଳେ ସିସିଟିଭି ଫୁଟେଜରୁ ଜଣାପଡ଼ୁଛି 130 କିଲୋମିଟର ରେ ଥିଲା ଏବଂ ତାଙ୍କୁ ମୋହନ ସ୍ୱରୂପ ସିଏ ଏଇ ମାଙ୍କର ଝିଅର କହିବା ଅନୁସାରେ ମାଙ୍କର ଯେଉଁ ଲୋକେସନ ତାଙ୍କୁ ରିଲେ କରାଯାଉଥିଲା। ୟା ପୂର୍ବରୁ ଗୋଟିଏ ରେଣ୍ଟେଡ୍ କାରରେ ଏଇ ଦୁଇ ଜଣ ଯେଉଁମାନେ ଆକାଶ ଆଉ ଅରବିନ୍ଦ, ଯେଉଁମାନେ କି ସୁପାରି କିଲର ଥିଲେ, ଆକାଶ ଆଉ ଅରବିନ୍ଦ 7 ଲକ୍ଷ ଟଙ୍କା ନେଇଥିଲେ। ସେମାନେ ୟା ପୂର୍ବରୁ ଗୋଟେ ରେଣ୍ଟେଡ୍ ଥର୍ କାରରେ ମଧ୍ୟ ମ୍ୟାଡ଼ାମକୁ, ଏଇ ଝିଅ ଆୟୁଷୀଙ୍କର ମା ନିରଜକୁ ମାରିବାକୁ ଚେଷ୍ଟା କରିଥିଲେ।
ଆଶୁତୋଷ, ଯେଉଁଭଳି ଭାବରେ ଚାକିରି ଲୋଭ କଥା କୁହାଯାଉଛି, ଗୋଟେ ତ ସମ୍ପତ୍ତି ଲୋଭ କଥା ଅଛି, ଚାକିରି ଲୋଭ କଥା କୁହାଯାଉଛି। ଚାକିରି ଲୋଭ ମାନେ ଚାକିରି ଝିଅ କେମିତି ପାଇଥାନ୍ତା ମାକୁ ମାରିବା ପରେ?
ଦେଖନ୍ତୁ, ଏଥିରେ ଯାହା ଜଣାପଡୁଛି, ଝିଅର ବୟସ ହେଉଛି 23 ବର୍ଷ। ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ରାକେଶ, ଯିଏକି ହେଉଛନ୍ତି ନିରଞ୍ଜଙ୍କର ମା ଆୟୁଷୀର ମାମୁଁ, ସିଏ ଯାଇକି ପୋଲିସକି କହିଥିଲେ ଯେ କିଛି ଦିନ ହେଲାଣି ତାଙ୍କୁ ତାଙ୍କର ଯେଉଁ ଇନଲ ତରଫରୁ, ମାନେ ମାଙ୍କର ଯେଉଁ ଇନଲ, ସେମାନେ ହଇରାଣ ହରକତ କରୁଛନ୍ତି। ତ ଆୟୁଷୀର ମାମୁଁ ସେମାନେ ନିଶ୍ଚିତ ଭାବରେ ଅଲଗା ଅଲଗା ତାଙ୍କର ପିଇସା, ତାଙ୍କର ଅଲଗା ଅଲଗା ଲୋକମାନେ, ସେମାନେ ନିଶ୍ଚିତ ଭାବରେ ତାଙ୍କୁ ହଇରାଣ କରୁଛନ୍ତି ଏବଂ ମାରିଦେବାକୁ ଉଦ୍ୟମ କରୁଛନ୍ତି। ସେମାନେ ହୁଏତ ସମ୍ପତ୍ତି ଲୋଭ ପାଇଁ ସେ ଆୟୁଷୀକୁ ଯେଉଁଭଳି ଭାବରେ ଭଡ଼କେଇଥିବେ ଏବଂ ଆୟୁଷୀ ସେଥିରେ ଆସିଯାଇଛି। ଆୟୁଷୀ ନିଶ୍ଚିତ ଭାବରେ ପଢ଼ା ଲେଖା ଝିଅ, କିନ୍ତୁ ସିଏ ଯେତେବେଳେ ଦେଖିଲା ଯେ ସରକାରୀ ଚାକିରି ମା ପାଉଛନ୍ତି, ବାପାଙ୍କ ପରେ ମା ନିଶ୍ଚିତ ଭାବରେ ପାଇବେ, ସେଟା ହୁଏତ ତା ନଜରରେ ନଥିଲା। ତାପରେ ମୁଖ୍ୟ କଥା ରହୁଛି, ଯାହା ପୋଲିସ ସୂତ୍ରରୁ ପ୍ରକାଶ, ଯେଉଁ ସମ୍ପତ୍ତି ଥିଲା ଏଥିରେ ତାର ପରିବାରର ଆୟୁଷୀର ପିଉସା ହେଲେ, ତାଙ୍କର ସାଙ୍ଗ ହେଲେ, ତାଙ୍କର ଭାଇ ହେଲେ, ତାଙ୍କର ବଡ଼ ବାପା ହେଲେ, ଏମାନେ ସମସ୍ତେ ମିଶିକିରି ସେ ଦେଖିଛନ୍ତି ଯଦି ଲିଗାଲ ହେୟାର ଯିଏ ବର୍ତ୍ତମାନ ମା ଅଛନ୍ତି, ବିଧବା ମା ନିରୋଜକୁ ଯଦି ରାସ୍ତାରୁ ହଟେଇ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଆୟୁଷୀ ସମସ୍ତ ସମ୍ପତ୍ତିର ମାଲିକ ହେବ ଏବଂ ତାଙ୍କୁ କୁହାଇ ଦିଆଯାଇଥିବ ଯେ ତମକୁ ବି ସରକାରୀ ଚାକିରିଟା ମିଳିବ। ଏହି ବିଷୟରେ ନିଶ୍ଚିତ ଭାବରେ ଝିଅକୁ ଭଡ଼କେଇଛନ୍ତି। 23 ବର୍ଷର ଝିଅ ସିଏ ଏବଂ ଝିଅ ମଧ୍ୟ ସରକାରୀ ଚାକିରି କରିବାର ଯେଉଁ ଲାଳସା, ସେଥିରେ ଅନ୍ଧ ହେଇ ନିଶ୍ଚିତ ଭାବରେ 7 ଲକ୍ଷ ଟଙ୍କା ସୁପାରୀ କିଲରକୁ ଦେଇଛନ୍ତି। ୟା ପୂର୍ବରୁ ଯେମିତି ମୁଁ ଆପଣଙ୍କୁ କହିଲି, ଗୋଟେ ରେଣ୍ଟେଡ୍ ଥର୍ କାରରେ ଆଟେମ୍ପ୍ଟ ହେଇଥିଲା ଏବଂ ଏ ଯେଉଁ ଅରବିନ୍ଦ ଆଉ ଆକାଶ, ଏମାନେ କ'ଣ କରୁଥିଲେ, ତାଙ୍କୁ ସବୁବେଳେ ଲକ୍ଷ୍ୟ କରୁଥିଲେ। ଆଉ ଜଣେ ଆରୋପି ଆଗରେ ମୋଟର ସାଇକେଲରେ ଲୁଚିକି ଥିଲା। ଏମାନେ ଥର୍ ଏ ଯେଉଁ ସ୍କର୍ପିଓ ଗାଡ଼ିଟିକୁ 130 କିଲୋମିଟର ସ୍ପିଡରେ ଆଣିଲେ, ତାଙ୍କୁ ଧକ୍କା ଦେଲେ। ସିସିଟିଭିରୁ ଯାହା ଦେଖାଯାଉଛି, 100 ମିଟର ଦୂରକୁ ସେ ଛିଟିକିକି ପଡ଼ିଥିଲେ। ଆଗକୁ ଯାଇ ସ୍କର୍ପିଓ ଗାଡ଼ିଟି ଛାଡ଼ି ତାଙ୍କ ସାଙ୍ଗରେ ଯେଉଁ ଅଲଗା ଆରୋପି ଥିଲା ମୋଟର ସାଇକେଲରେ, ଯିଏକି ଆଙ୍କୁ ଫଲୋ କରୁଥିଲା, ତା ସାଙ୍ଗରେ ମୋଟର ସାଇକେଲରେ ବସିକିରି
ମାନେ ଯେଉଁଭଳି ଆମେ ବର୍ଣ୍ଣନା କରୁଛେ ଏବଂ ଯେଉଁଭଳି ମାନେ ଆଶଙ୍କା କରାଯାଉଛି, ବୋଧହୁଏ ଝିଅର କାନ୍ଧ ଅନ୍ୟ କେହି ଯୋଜନା କରିଥିଲା ଏବଂ ସେଠି ଯେଉଁ ଆଲୋଚନା ଆମେ କରୁଛେ, ନିଶ୍ଚିତ ଭାବରେ ସମ୍ପତ୍ତି ଲୋଭ, ଚାକିରି ଲୋଭ, ଏ କଥାଟି ଝିଅକୁ ବୁଝେଇ ଦିଆଯାଇଛି, ଯେମିତି ଆପଣ ଚର୍ଚ୍ଚା କରୁଥିଲେ। କିନ୍ତୁ ମୂଳ କଥା ହେଉଛି ଯେ ମାଆକୁ ମାରିବା ପାଇଁ ହାତ କେମିତି ଗଲା ଝିଅର ଏବଂ ସେଇ ଚକ୍ରାନ୍ତରେ କେମିତି ସାମିଲ ହେଲା, ଯେଉଁ ମା ତାରି ପାଇଁ ରୋଜଗାର କରୁଛି ଏବଂ ସ୍ୱାମୀଙ୍କର ମୃତ୍ୟୁ ପରେ ସେଇ ଝିଅ ଏବଂ ତା ଭାଇ ପାଇଁ ସେଠି ରୋଜଗାର କରୁଛି, ଯେମିତିକି ସେମାନେ ଭଲରେ ଚଳିପାରିବେ। ଏ ପ୍ରକାରର ମାନସିକତା କେମିତି ଏଭଳି ବୟସରେ ପିଲାମାନଙ୍କ ମନକୁ ଆସୁଛି ଏବଂ କେମିତି ସେମାନେ ପ୍ରଭାବିତ ହେଉଛନ୍ତି, ନିଜ ରକ୍ତ ସମ୍ପର୍କକୁ, ନିଜ ଜନ୍ମଦାତ୍ରୀଙ୍କୁ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି? ଇଏ ଅତି ବିଚଳିତ କଲା ଭଳି ବିଷୟବସ୍ତୁ ସାମାଜିକ ଦୃଷ୍ଟିକୋଣରୁ ଦେଖାଯିବ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ରହିଥିବାରୁ, ମତାମତ ରଖିଥିବାରୁ।